ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୁରାଳ ଗ୍ରାମ ସୁବୁଦି ସାହିର କାଳିଆ ପାତ୍ରଙ୍କ ପୁଅ ଅମୃତ ପାତ୍ର, ବୟସ 12 ବର୍ଷ, ଗୁରୁବାର ସନ୍ଧ୍ୟାରୁ ନିଖୋଜ ଥିବା ସୂଚନା ମିଳିଛି। ଏହି ଛାତ୍ର ଜଣକ ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲେ। ସୂଚନା ଅନୁଯାୟୀ, ସବୁଦିନ ଭଳି ଅମୃତ ଗୁରୁବାର ଦିନ ନିଜ ସାଙ୍ଗମାନଙ୍କ ସହ ବାହାରି ଯାଇଥିଲେ ସ୍ଥାନୀୟ ଏକ ଘରୋଇ କୋଚିଂ ସେଣ୍ଟରକୁ ଟ୍ୟୁସନ ପାଇଁ। କିନ୍ତୁ ଟ୍ୟୁସନ ସାରି ଆଉ ଘରକୁ ଫେରିନଥିଲେ ଅମୃତ। ପୁଅର ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପୁଅର କୌଣସି ସନ୍ଧାନ ପାଇପାରିନଥିଲେ। ପରେ ଗ୍ରାମର ନେଳିଆ ପୋଖରୀ ରାସ୍ତାର ଏକ ବାଉଁଶ ବୁଦାରୁ ଅମୃତର ସାଇକେଲ ପାଇବା ପରେ ଅମୃତ ନିଖୋଜ ହୋଇଛନ୍ତି କି କିଏ ତାଙ୍କୁ ଅପହରଣ କରିଛି, ତାହା ଏବେ ପରିବାର ପାଇଁ ଚିନ୍ତାର କାରଣ ପାଲଟିଛି। ଏନେଇ ପରିବାର ଲୋକେ ଓଡ଼ଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଜାରି ରଖିଛି। ରାଜ୍ୟରେ ଶିଶୁ ଚୋରି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଏହି ଘଟଣାକୁ ନେଇ କୁରାଳ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଓଡ଼ଗାଁ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଉକ୍ତ ଗ୍ରାମକୁ ଯାଇ ଅନୁସନ୍ଧାନ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ସାରା ରାଜ୍ୟରେ ନାବାଳକ ଓ ନାବାଳିକାଙ୍କ ଉପରେ ଅତ୍ୟାଚାର, ଅପହରଣ, ଯୌନ ଶୋଷଣ ଏବଂ ହତ୍ୟା ଘଟଣା ବାରମ୍ବାର ଲୋକଲୋଚନକୁ ଆସୁଥିବା ବେଳେ ଓଡ଼ଗାଁ ବ୍ଲକ କୁରାଳ ଗ୍ରାମର ଏହି ନାବାଳକ ନିଖୋଜ ଘଟଣା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।